ରାଜଧାନୀରେ ପୁଣି ଡକାୟତି ଉଦ୍ୟମ ପଣ୍ଡ। ୫ ଜଣଙ୍କୁ ଗିରଫ କରିଛି ମୈତ୍ରୀ ବିହାର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ନିକଟରୁ ୨ଟି ଦେଶୀ ପିସ୍ତଲ, ଗୋଟିଏ ଗୁଳି, ୫ଟି ମୋବାଇଲ ସହିତ ଏକ ଲୁହା ରଡ୍ ଜବତ ହୋଇଛି।
ସମୟ ରାତି 1। ମୈତ୍ରୀ ବିହାର ଅଞ୍ଚଳରେ ପଇଁତରା ମାରୁଥିଲା ପିସିଆର ଟିମ୍। ଭିଏଚ୍ଏଫ୍ରେ ଖବର ପହଞ୍ଚିଲା, ହାତୀଶୁଣି ପାଣିଟାଙ୍କି ନିକଟରେ ୫ ଜଣ ଯୁବକ ବୁଲୁଛନ୍ତି। ସଙ୍ଗେ ସଙ୍ଗେ ପିସିଆର ସହିତ ମୈତ୍ରୀ ବିହାର ପୋଲିସ ଟିମ୍ ଏମାନଙ୍କୁ ଚାରିପଟୁ ଘେରି ଯାଇଥିଲେ। ସେଠାରୁ ପୋଲିସ ୫ ଜଣଙ୍କୁ ଗିରଫ କରିଛି। ଖାନତଲାସୀ ବେଳେ ସେମାନଙ୍କ ନିକଟରୁ ୨ଟି ଦେଶୀ ପିସ୍ତଲ, ଗୋଟିଏ ଗୁଳି, 2200 ଟଙ୍କା ସହିତ ୫ଟି ମୋବାଇଲ ମିଳିଥିଲା। ଏଥିସହିତ ଲୁହା ରଡ୍ ଏବଂ ୨ ପ୍ୟାକେଟ୍ ଲଙ୍କା ଗୁଣ୍ଡ ମଧ୍ୟ ମିଳିଥିଲା। ତେବେ ପଚରା ଉଚରା ବେଳେ ଏମାନେ ଲୁଟ୍ ପାଇଁ ସେଠାରେ ଯୋଜନା କରୁଥିବା ଜଣାପଡ଼ିଥିଲା।
ଆମର ହାତିଆଶୁଣି ପାଣି ଟାଙ୍କି ପାଖରେ ୫ ଜଣ ଯୁବକ ସେମାନେ ସନ୍ଦିଗ୍ଧ ଅବସ୍ଥାରେ ବସିଛନ୍ତି ଏବଂ ମଦ ଫଦ ପିଉଥିଲେ। ତାଙ୍କ ପାଖରେ ବି ୱିପନ୍ ଥାଇପାରେ ବୋଲି ଖବର ଗୋଟେ ମିଳିଥିଲା। ତ ସେମାନେ ବୋଧେ କିଛି ପ୍ଲାନିଂ କରୁଛନ୍ତି ଏ ଅଞ୍ଚଳରେ କିଛି ବଡ଼ ଧରଣର କ୍ରାଇମ୍ କରିବେ ବୋଲି। ତ ଏଇ ଖବର ପାଇ ସାଙ୍ଗେ ସାଙ୍ଗେ ଆମର ଯେଉଁମାନେ ପୋଲିସ ଟିମ୍ ଥିଲେ ସେ ରେଡ୍ କରିଥିଲେ ସେ ଜାଗାରେ ଏବଂ ସେମାନେ ସେ ୫ ଜଣଙ୍କୁ ଧରିଥିଲେ। ୫ ଜଣ ପାଖରେ ତାଙ୍କର ପର୍ସନାଲ ସର୍ଚ୍ଚ କରିବାରୁ ୨ ଜଣ ପାଖରେ ୨ଟି ବନ୍ଧୁକ ମିଳିଥିଲା ଆଉ ଗୋଟେ ଲୁହା ରଡ଼୍ ମିଳିଥିଲା।
ଗିରଫ ୫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ମାଳମାଳ ମାମଲା। ଅଭିଯୁକ୍ତମାନେ ହେଲେ ଢେଙ୍କାନାଳ ତେନ୍ତୁଳି ପାଟଣାର ରାହୁଲ ସାହୁ, କୃଷ୍ଣଚନ୍ଦ୍ର ସାହୁ, କଟକ ପଢ଼ିଆରୀ ସାହିର ବବଲୁ ବେହେରା, ରତିକାନ୍ତ ଶତପଥୀ, କେନ୍ଦୁଝର ଘଟବାଲି ଯୋଡ଼ିର ହେମାନନ୍ଦ ମୋଦି। ଏମାନଙ୍କ ମଧ୍ୟରୁ ୨ ଜଣଙ୍କ ନାଁରେ ହତ୍ୟା, ଡକାୟତି ଭଳି ସଙ୍ଗୀନ ମାମଲା ରହିଥିବା ପୋଲିସ ଜାଣିବାକୁ ପାଇଛି।
ସେମାନେ ଏଇ ପାଖ ଲୋକାଲିଟିରେ କୌଣସି ଗୋଟେ ବଡ଼ ଧରଣର ଡକାୟତି ଉଦ୍ୟମ କରିବା ପାଇଁ ଚେଷ୍ଟା କରୁଥିଲେ। ନାଇଁ, ପର୍ଟିକୁଲାରଲି ସେ ସମ୍ପର୍କରେ କିଛି ସୂଚନା ଆମକୁ ଏପର୍ଯ୍ୟନ୍ତ ମିଳିନି। ତ ଏଇ ପାଖ ଲୋକାଲିଟିରେ କିଛି ଗୋଟେ ସେମାନେ ବଡ଼ ଧରଣର କ୍ରାଇମ୍ କରିବେ ବୋଲି ନିଶ୍ଚିତ ଯୋଜନା କରୁଥିଲେ, କାହିଁକିନା ଏତେ ସବୁ ଜିନିଷ ତାଙ୍କ ପାଖରେ ମିଳିବାରୁ ଆମେ ସିଓର ହେଉଛି ଯେ ସେମାନେ ନିଶ୍ଚିତ କିଛି ଗୋଟେ ଡକାୟତି ଫକାୟତି ମାମଲା ଯେଉଁ କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ।
ମୈତ୍ରୀବିହାର ଅଞ୍ଚଳରେ ଧରାପଡ଼ିଥିବା ୫ ଡକାୟତକୁ ଧରି ଏବେ ପଚରାଉଚରା କରୁଛି ପୋଲିସ। ସେମାନଙ୍କ ନିକଟରୁ ମିଳିଥିବା ୨ଟି ପିସ୍ତଲ ସେମାନେ କେଉଁଠୁ ଆଣିଥିଲେ, କେଉଁଠୁ କିଣିଥିଲେ, କାହା ପାଖରୁ କିଣିଥିଲେ, ଆଉ କେତେ ପିସ୍ତଲ ସେମାନଙ୍କ ପାଖରେ ରହିଛି ସେ ସମ୍ପର୍କରେ ଏବେ ଚାଲିଛି ପଚରାଉଚରା। ଏମାନଙ୍କୁ କୋର୍ଟ ଚାଲାଣ କରିବା ପରେ ପୁଣି ଥରେ ରିମାଣ୍ଡରେ ଆଣିବ କମିସନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।